ଦେଖୁଥିବା ଦର୍ଶକ ବନ୍ଧୁ, ଛୋଟ ଛୋଟଙ୍କର କିଛି କିଛି ପ୍ରୟାସ ରହିଅଛି, ଯେଉଁଥିପାଇଁ କି ଆଜି ଖରା ଦିନଟାରେ ଦେଖୁଥିବେ କିଛି କିଛି ଛୋଟ ପିଲାମାନେ କିଛି ସରବତ କରିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଏମିତି ସରବତ କରିଛ, କାହା ତରଫରୁ କରିଛ? କେମିତି କ'ଣ ଭାବିଲା କଲ ଏମିତି?
ନିଜ ତରଫରୁ ଭାବି।
ଆଚ୍ଛା, ତମେ କୁହ, ତମ ନାଁ କ'ଣ?
ରାଜେଶ କୁମାର ପଟ୍ଟନାୟକ।
ପଟ୍ଟନାୟକ, ଘର?
ରାଣୀଗା।
ଆଜି ଯେଉଁ ସରବତ କରିଛ, ସାଙ୍ଗସାଥିମାନେ ମିଶିକି କରିଛ ନା କେମିତି କ'ଣ କରିଛ?
ସାଙ୍ଗସାଥି ମିଶିକି କରିଛୁ, ନିଜ ନିଜ ପ୍ରୟାସ କରିଛୁ।
ଆଚ୍ଛା, ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ଛୋଟ ଛୋଟ ପିଲାମାନେ କେଉଁଭଳି ସରବତ କରି ଖରା ଦିନରେ ମାନଙ୍କୁ ରୋକିକି ସରବତ ଦେଉଛନ୍ତି। ପ୍ରୟାସ ଜାରି ରଖିଛନ୍ତି। ଆଜିର ଯେଉଁ ଖରା ଦିନରେ ସମସ୍ତଙ୍କୁ ବାଟଘାଟରେ ରଖିକି ଛୋଟ ଛୋଟ ପିଲାଙ୍କ ହାତରୁ ଯେମିତିକି ବିନିଯୋଗ କରିକି ପଇସା ପତ୍ର କେମିତି କ'ଣ ଖର୍ଚ୍ଚ କରିଛି କି କେମିତି କ'ଣ କଲ? ଆଁ, ଜଣେ ଜଣେ କୁହ, ଜଣେ କୁହ। ଆଚ୍ଛା, ତମେ କ'ଣ ଆଣିଥିଲ? ଆଁ, ଆଉ ତମେ କ'ଣ ଆଣିଥିଲ? ଆଁ, ଆଉ ତମେ? ଆଉ ତମେ କ'ଣ ଆଣିଥିଲ? ଆଁ, ଲଙ୍କାଗୁଣ୍ଡ। ଆଉ ତମେ? ଜଲଜିରା। ଆଚ୍ଛା, ତମେ କ'ଣ ଆଣିଥିଲ? ଜଲଜିରା। ଆଚ୍ଛା, ଦେଖୁଥିବେ ଛୋଟ ଛୋଟ ପିଲାମାନଙ୍କର ରହିକି ଯେଉଁ ଦହି ଜଲଜିରା ସରବତ କରିଛନ୍ତି ଆଉ ବାଟଘାଟରେ ଲୋକଙ୍କୁ ରଖିକି ଦେଉଛନ୍ତି। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭଲ ପ୍ରୟାସ। ଯାହା ହଉ, ଦେଖିକି ଆପଣଙ୍କୁ ଯଦି ଏଇଟା ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର ଆଉ କମେଣ୍ଟ। Thank. ବର୍ତ୍ତମାନ ପଚାରି ବୁଝିବା, ଯେଉଁ ଭାଇ ଜଣେ ଆସିଲେ ସରବତ ପିଲେ, ତାଙ୍କର ପ୍ରତିକ୍ରିୟା। ଭାଇ, ପିଲାମାନେ ଆଜି ଆପଣଙ୍କ ସରବତ
ବଢ଼ିଆ କରିଛନ୍ତି, ଭଲ ବି ଲାଗୁଛି ମଧ୍ୟ। ବି ଖରା ପାଇଁ ଯେଉଁ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି, ମାନେ ପାଣି ପିଇଲେ ବି ତାଙ୍କର ଶୋଷଟା ମେଣ୍ଟିବ, ଭଲ।
ଆଚ୍ଛା, ଧନ୍ୟବାଦ। ଦେଖୁଥିବେ, ବର୍ତ୍ତମାନ ଭାଇ ଜଣେ ଆସିଛନ୍ତି, ପିଲାମାନେ ତାଙ୍କୁ ମଧ୍ୟ ସରବତ ଦେଇଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ ଏଠି?
ମୁଁ ସହଦେବ ପଟ୍ଟନାୟକ।
ଆଉ ସରବତ ଦେଲେ, କ'ଣ କେମିତି ଲାଗିଲା ସରବତ ବିଷୟରେ?
ଭଲ ଲାଗିଲା, ଭଲ କାମ କରିଛନ୍ତି। ଖରାଦିନେ ବାଟୋଇ ମାନେ ଶୋଷ ହେଉଥିବ, ପିଇକି ବହୁତ ଶାନ୍ତ ହେବେ।
ପିଲାମାନଙ୍କ ପ୍ରତି କ'ଣ କହିବେ? ଆଙ୍କର ଯେଉଁ ପ୍ରୟାସ ରହିଛି, ନିଜ ନିଜ ହାତରୁ କଲେକ୍ସନ୍ କରିକି ଆଣିକି ଏମିତି ଦେଇଛନ୍ତି। ଆଜି ସମସ୍ତ ଯିଏ ବି ବାଟୋଇ ଆସୁଛନ୍ତି, ବାଟୋଇମାନଙ୍କୁ ଅଟକାଇକି ତାକୁ ଦେଉଛନ୍ତି।
ବହୁତ ବଡ଼ କାମ କରିଛନ୍ତି। ଏମିତି କାମ ଛୋଟ ପିଲାମାନେ କରିବେ ବୋଲି ଆଶା କରୁନୁ। ଯାହା ହଉ କରିଛନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।